Hello, hi, ନମସ୍କାର, welcome back to my YouTube channel Asima Pati Official. Yes, so ମୁଁ ଆପଣମାନଙ୍କ ସହ ଆଜି ଯେଉଁ ବହୁତ ବଡ଼ ଟପ୍ ସିକ୍ରେଟ୍ ସେୟାର କରିବାକୁ ଯାଉଛି, ଆପଣମାନେ ଜାଣିପାରୁଛନ୍ତି କି ସେ ସିକ୍ରେଟଟା କ'ଣ? ଯଦି ଆପଣ ଜାଣିପାରୁନାହାନ୍ତି କି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓକୁ ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଫର୍ଦର ନୋଟିଫିକେସନକୁ ମୋ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ଆଣ୍ଡ ୟେସ୍, ସବୁଠୁ ବଡ଼ ଜିନିଷ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ଷ୍ଟାର୍ଟ କରିବି, ମୁଁ ବେଶୀ ଟାଇମ୍ ଜମାରୁ ବି ନେବିନି। ଓକେ, ସୋ ଯେଉଁମାନେ ବି ଫ୍ୟାନ୍ସ ମାନେ ଅଛନ୍ତି ୟା ଫିର୍ ସମସ୍ତଙ୍କ ମନରେ କୋଶ୍ଚିନ୍ ଥାଏ କି ଯେଉଁମାନଙ୍କୁ ସେମାନେ ବେଶୀ ଭଲ ପାଆନ୍ତି, ମାନେ ସିମ୍ପଲି ମୋ ଫ୍ୟାନ୍ ପେଜ୍, ମୁଁ ସେମାନଙ୍କୁ ଫାର୍ଷ୍ଟ ତ thanks ଜଣାଇବାକୁ ଚାହୁଁଛି। ସେମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ତାରା କ୍ୟାରେକ୍ଟରକୁ ଦେଇଛନ୍ତି ଆଣ୍ଡ ତରୁଣକୁ ଦେଇଛନ୍ତି, ତାରିଣୀକୁ ଦେଇଛନ୍ତି, ତୁଷାରକୁ ଦେଇଛନ୍ତି, ପୁରା TAT ଫ୍ୟାମିଲିକୁ ଦେଇଛନ୍ତି। ସ୍ପେଶାଲି thanks କି ମୋତେ ଏତେ ସାରା ଲଭ୍ ଦେଇଛନ୍ତି, because ମୋତେ ତ ଅସୀମା ନାଁରେ କେହି ଜାଣିନଥିଲେ, ତାରା ନାଁରେ ହିଁ ସମସ୍ତେ ଜାଣିଲେ। ଆଣ୍ଡ ଯେବେଠୁ ମୁଁ ଏଇ କ୍ୟାରେକ୍ଟରଟା ପ୍ଲେ କରୁଛି, ମୁଁ ଏ କ୍ୟାରେକ୍ଟର ଭିତରେ ହିଁ ଇନଭଲ୍ଭ ହେଇଯାଇଛି, because ଏ କ୍ୟାରେକ୍ଟରଟା ଏତେ ସୁଇଟ୍ କ୍ୟାରେକ୍ଟର। ଆଣ୍ଡ ଆପଣ ସମସ୍ତଙ୍କ ଭଲ ପାଇବା ମୋ ସହିତ ଅଛି, ମୁଁ ଜାଣିଛି, ଆଣ୍ଡ ଏମିତି ଭଲ ପାଇବା ଆପଣମାନଙ୍କର ଆଗକୁ ରହିଥାଉ। ସୋ ୟେସ୍, ଆପଣମାନଙ୍କ ମନ ଭିତରର ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣମାନଙ୍କୁ ଦେବି। ଓକେ, ସୋ ମୁଁ ବେଶୀ ଟାଇମ୍ ନେବିନି, ମୁଁ ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ସିକ୍ରେଟ୍ ସେୟାର କରିବାକୁ ଯାଉଛି, ସେ ସିକ୍ରେଟ୍ ହେଉଛି ମୋର କେଉଁଟା ପସନ୍ଦ, କେଉଁଟା ନା ପସନ୍ଦ। ସୋ ୟେସ୍, ମୁଁ ଇନଷ୍ଟାଗ୍ରାମ ତ ରିଲ୍ସ କଣ୍ଟିନ୍ୟୁ ରଖିଥାଏ ଆଣ୍ଡ ୟୁଟ୍ୟୁବରେ ବି ତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ସହ ସେୟାର କରେ କି ୟେସ୍, ଆପଣମାନଙ୍କ ପାଖରେ କିଛି କିଛି କଣ୍ଟେଣ୍ଟ ପହଞ୍ଚିଯାଉ। ତ ମୁଁ ଭାବିଲି କି ଏଇଟା ଆପଣମାନଙ୍କ ପାଖରେ ପହଞ୍ଚେଇବା ନିହାତି ଦରକାର। ସୋ ୟେସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋର କେଉଁଟା ପସନ୍ଦ, କେଉଁଟା ନା ପସନ୍ଦ। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବି କଲର୍। ଆଣ୍ଡ ହଁ, ମୁଁ ଆଜି ଆପଣମାନଙ୍କୁ ଏଭ୍ରିଥିଙ୍ଗ ସେୟାର କରିବି କି ଯେଉଁଟା ମୋତେ ଭଲ ଲାଗେ, ଯେଉଁଟା ମୋତେ ଭଲ ନ ଲାଗେ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ଓକେ, ସୋ ଆପଣମାନେ, ମାନେ ଯେଉଁମାନେ ମୋ ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଉଛନ୍ତି, ସେମାନେ ଡେଫିନେଟଲି ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କର ମନରେ ଯାହା ବି କୋଶ୍ଚିନ୍ ଥିଲା, ସବୁର ଆନ୍ସର୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ସୋ ୟେସ୍, ଫାର୍ଷ୍ଟ ଷ୍ଟାର୍ଟ କରିବି କଲର୍ରୁ। ମୋର ଫେଭରେଟ୍ କଲର୍ ହ୍ୱାଇଟ୍ ଆଣ୍ଡ ମୋତେ ହ୍ୱାଇଟ୍ ବହୁତ ପସନ୍ଦ। I don't know why, but ମୋତେ ବହୁତ ପସନ୍ଦ। ସୋ ତାପରେ ଷ୍ଟାର୍ଟ କରିବି ହେୟାର। ଓକେ, ସୋ ମୋତେ ଲଙ୍ଗ୍ ହେୟାର୍ ବହୁତ ପସନ୍ଦ, ସର୍ଟ ହେୟାର୍ ମୋତେ ଟୋଟାଲି ପସନ୍ଦ ନୁହଁ। ବଟ୍ ଅନଫର୍ଚୁନେଟଲି ମୋ କ୍ୟାରେକ୍ଟର ପାଇଁ ମୋତେ ହେୟାର୍ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ବଟ୍ it's okay କି ମୁଁ ତ ଏବେ ହାପି ଅଛି। ଫାର୍ଷ୍ଟ ଫାର୍ଷ୍ଟ ବହୁତ କାନ୍ଦିଥିଲି, କିନ୍ତୁ ହଁ, ସବୁବେଳେ ମୋତେ ଲଙ୍ଗ୍ ହେୟାର୍ ପସନ୍ଦ, ସର୍ଟ ହେୟାର୍ ପସନ୍ଦ ନୁହଁ। ଆଣ୍ଡ ଲାଉଡ଼୍ ମ୍ୟୁଜିକ୍, ମୋତେ ଲାଉଡ଼୍ ମ୍ୟୁଜିକ୍ ପସନ୍ଦ ନୁହଁ। ମୋତେ ବେଶୀ ରୋମାଣ୍ଟିକ୍ ମ୍ୟୁଜିକ୍, ବେଶୀ ସ୍ଲୋ ମ୍ୟୁଜିକ୍ ମୋତେ ବହୁତ ପସନ୍ଦ। ଆଣ୍ଡ ଦେନ୍ ଆଫ୍ଟର ୟେସ୍, ମୋତେ ବେଶୀ ଗହଳି ପ୍ଲେସ୍ ଭଲ ଲାଗେ ନା ବେଶୀ ମାନେ ସାଇଲେଣ୍ଟ ବାଲା ପ୍ଲେସ୍ ଭଲ ଲାଗେ? You guess. ମୋତେ ବେଶୀ ସାଇଲେଣ୍ଟ ପ୍ଲେସ୍ ଭଲ ଲାଗେ, କାହିଁକିନା ମୁଁ ଏନି ଟାଇମ୍ ସାଇଲେଣ୍ଟ ରହିବାକୁ ହିଁ ପସନ୍ଦ କରେ। ବଟ୍ ଯଦି ମୋର ଫ୍ରେଣ୍ଡ ସର୍କଲ୍ ୟା ଫିର୍ ସେମିତି କିଏ ମେମ୍ବର ମୋତେ ମିଳିଯାଆନ୍ତି କି ବକର ବକର ହେବା ପାଇଁ, ତ ମୋ ପାଟି ଷ୍ଟପ୍ ହୁଏନି। ଅଦରୱାଇଜ୍ କେଉଁଠି ଗ୍ରୁପ୍ ବସିଥିଲେ ମୁଁ ସେଇଠି ସାଇଡ଼୍ ହେଇକି ରୁହେ। ମାନେ ମୁଁ ପ୍ରାୟ ଜାଗାରେ ମୁଁ ସାଇଲେଣ୍ଟ ହିଁ ରୁହେ, ସାଇଲେଣ୍ଟ ହିଁ ବସେ, because ମୋତେ ସାଇଲେଣ୍ଟ ପ୍ଲେସ୍ ବହୁତ ଭଲ ଲାଗେ। ଓକେ, ସୋ ନେକ୍ସଟ ଯିବା ଆଟିଟ୍ୟୁଡ଼୍। ଆଟିଟ୍ୟୁଡ଼୍ ମୋ ଭିତରେ ନାହିଁ। ମୋତେ ସମସ୍ତଙ୍କ ସହ ଫ୍ରେଣ୍ଡଲି ହିଁ ମିଶିବାକୁ ଭଲ ଲାଗେ। ଆଣ୍ଡ ମୋର ଗୋଟେ ମାଇନସ୍ ପଏଣ୍ଟ ହେଉଛି, ଏଇଟା ଆପଣମାନେ ପ୍ଲସ୍ ପଏଣ୍ଟ କହିପାରନ୍ତି, ବଟ୍ ଏଇଟା ମୋତେ ଫିଲ୍ ହୁଏ କି ମୋର ମାଇନସ୍ ପଏଣ୍ଟ, ମୁଁ ସମସ୍ତଙ୍କୁ ନିଜର ଭାବିଦିଏ ଆଣ୍ଡ ଯାହାକୁ ନିଜର ଭାବେ ତାକୁ ସବୁକିଛି କଥା ସେୟାର ହିଁ କରିଦିଏ। ସୋ ବାସ୍ ମୋ ଉପରେ ଯାହା ଥାଏ, ମୋ ହାର୍ଟରେ ବି ସେୟା ଥାଏ, ନା କି ମୋ ଭିତରେ କିଛି କଥା ମୁଁ ଉପରେ ଆଉ କିଛି କଥା କହୁଛି, ୟା ଫିର୍ ଭିତରେ ଗାଳି କରୁଥିବି, ଉପରେ ପ୍ରଶଂସା କରୁଥିବି କି ନାଇଁ ନାଇଁ ନାଇଁ, ଭଲ, ୟେସ୍, ଆପଣ ବହୁତ ଭଲ, ସେମିତି ନାହିଁ। ମୋ ଉପରେ ଯାହା, ଭିତରେ ବି ସେଇଆ। ଓକେ, ସୋ ମୋତେ ବୁଲିବାକୁ ଭଲ ଲାଗେ ନା ନାହିଁ? ୟେସ୍, ମୋତେ ବୁଲିବାକୁ ବହୁତ ପସନ୍ଦ, ବଟ୍ ମୁଁ କେବେ ବୁଲିନି, ମାନେ କେବେ ବୁଲିବାକୁ ଯାଇପାରେନି, କାହିଁକିନା ସେଥିପାଇଁ ଟାଇମ୍ ଦରକାର ଆଣ୍ଡ ମୋ ପାଖେ ଟାଇମ୍ ନଥାଏ। ଆଣ୍ଡ ସେଥିପାଇଁ କି ଗୋଟେ ସର୍କଲ୍ ଦରକାର, ଫ୍ରେଣ୍ଡ ସର୍କଲ୍। ତ ମୋର କେହି ଫ୍ରେଣ୍ଡ ନାହାନ୍ତି। ଆଣ୍ଡ ଫ୍ୟାମିଲି ସହ ବି ବାହାରକୁ ବୁଲିବାକୁ ଯାଇ ହେବ, ବଟ୍ ମୋ ଫ୍ୟାମିଲି ଟିକେ ଅଲଗା, ଯେହେତୁ ସେମାନେ ଗାଁରେ ରୁହନ୍ତି, ତ ସେମାନେ ଏନି ଟାଇମ୍ ତାଙ୍କ କାମରେ ବିଜି ରହିଥାନ୍ତି। ସୋ ଯେତେବେଳେ ବି ଟାଇମ୍ ହୁଏ ବୁଲିବା କଥା ଭାବେ, ବଟ୍ କେବେ ଫ୍ୟାମିଲି ସହିତ ବୁଲିବାକୁ ମୁଁ ଯାଇନି ଆଜି ଯାଏଁ କୁଆଡ଼େ। I Hope କି ଭଗବାନ କରନ୍ତୁ ମୁଁ ଯାଏ ଆଗକୁ ବୁଲିବାକୁ। ଆଣ୍ଡ ମୋତେ ପବ୍, ପାର୍ଟି, ଡ୍ରିଙ୍କ, ସ୍ମୋକ୍ ଏସବୁ ପସନ୍ଦ ନା ନୁହଁ। ମୁଁ ଏସବୁରୁ ଟୋଟାଲି ଆଭଏଡ଼, ଇନଫ୍ୟାକ୍ଟ ପୁରା ଆଭଏଡ଼ କରିକି ହିଁ ଥାଏ। ମୋତେ ଏସବୁ ପସନ୍ଦ ନୁହଁ। Crowd, pub, loud music, drink, smoke ମୋତେ ପସନ୍ଦ ନୁହଁ। ଓକେ, ସୋ ଦେନ୍ କ'ଣ ସେୟାର କରିବି? ୟେସ୍, ମୋତେ ମୋ ଜିନିଷକୁ କେୟାର ରଖିବାକୁ ଭଲ ଲାଗେ ନା ନାହିଁ? ଓଭିୟସଲି ମୋର ଯାହା ବି ଜିନିଷ ଥାଏ, ଯାହା ବି ସାମାନ, ମୁଁ ତାକୁ ବହୁତ କେୟାରଫୁଲି ରଖେ, ଯେମିତିକି ତା ଦେହରେ ଟିକେ ବି ସ୍କ୍ରାଚ୍ ହେବାକୁ ଦିଏନି। ଏଭ୍ରିଥିଙ୍ଗ, ୱାଟର୍ ବୋଟଲଠୁ ଷ୍ଟାର୍ଟ କରି ଯାହା ବି ମୋର ଥାଏ, ସବୁ ଜିନିଷର କେୟାର ରଖେ। ଆଣ୍ଡ ରୁମ୍ ଡେକୋରେସନ୍ କରିବାକୁ ଭଲ ଲାଗେ ୟା ଫିର୍ ସେମିତି ନର୍ମାଲ୍ ରୁମ୍ରେ ଯାଇକି ସୁଟିଂରୁ ଟାୟାର୍ଡ଼ ହେଇକି ଆସିଲି ପଡ଼ିଯାଏ, ସେମିତି ନୁହଁ। ମୋତେ ରୁମ୍କୁ ଡେକୋରେଟ୍ କରିକି ରହିବାକୁ ଭଲ ଲାଗେ, because ମୁଁ ଚାହେଁ ମୋ ମର୍ଣ୍ଣିଂରୁ ଆଖି ଖୋଲୁ ଖୋଲୁ ମୋ ରୁମ୍ର ସବୁ ଜିନିଷ ସବୁ ଜାଗାରେ ପରଫେକ୍ଟ ହେଇ ଥୁଆ ହେଇଥିବ ଆଣ୍ଡ ମୋ ରୁମ୍ଟା ବହୁତ ବଢ଼ିଆ ସ୍ମେଲ୍ ହେଉଥିବ। ସୋ ବାସ୍ ଏମିତି ହିଁ। ଆଣ୍ଡ ମୋତେ ବେଶୀ କ୍ୟାମେରା ଫେସ୍ କରିବାକୁ ଭଲ ଲାଗେ, ମାନେ ବେଶୀ ମୋତେ କ୍ୟାମେରା ହିଁ ଭଲ ଲାଗେ। ଯେତେବେଳେ ମୁଁ ଲାଇନ୍କୁ ଆସିନଥିଲି, ଏନି ଟାଇମ୍ ମୋବାଇଲ୍ ଧରି ସେଲ୍ଫି, ରିଲ୍ସ ଫିଲ୍ସ ସେଟା ମୋର ଚାଲିଥିଲା ଅଲରେଡ଼ି। ଆଣ୍ଡ ଆଉ କ'ଣ କହିବି? କାଶ ମୁଁ ଆପଣମାନଙ୍କୁ ନେଇ ଆସିଥାନ୍ତି, ଆପଣମାନେ କୋଶ୍ଚିନ୍ ପଚାରିଥାନ୍ତେ, ମୁଁ ଦେଖି ଦେଖି ଆନ୍ସର୍ ଦେଇଥାନ୍ତି, ବଟ୍ ସଡନ୍ଲି ଭାବିଲାଠୁ କିଛି ଆନ୍ସର୍ ମନେ ପଡ଼ୁନି। ୟେସ୍, ମୁଁ କହୁଛି। ଓକେ, ମୋତେ ମୋ ଅପୋଜିଟ୍ ଯାହାକୁ ମୁଁ ଫ୍ରେଣ୍ଡ ବନେଇବାକୁ ଚାହେଁ, ସେ ସିମ୍ପଲ୍ ଆଣ୍ଡ ବହୁତ ଡିସେଣ୍ଟ ହେଇଥିବା ଦରକାର। ଯେମିତିକି ମାନେ ହାର୍ଟଲି ବହୁତ ଭଲ, ହାର୍ଟଲି ବହୁତ ସିମ୍ପଲ୍, ଉପରୁ ଷ୍ଟାଇଲିସ୍ ହେଲେ ଚଳିବ, କିନ୍ତୁ ବହୁତ ଡିସେଣ୍ଟ ହେଇଥିବା ଦରକାର। ତ ମୋତେ ମୋର ବେଷ୍ଟ ଫ୍ରେଣ୍ଡ ହଉ, ଝିଅ ହଉ ୟା ଫିର୍ ପୁଅ ହଉ, ମୋତେ ସେମିତି ହିଁ ପସନ୍ଦ। ଆଣ୍ଡ ଫ୍ୟାମିଲି, ମୋତେ ଏକା ରହିବାକୁ ଭଲ ଲାଗେନି, ମୋତେ ଫ୍ୟାମିଲି ସହ ଭଲ ଲାଗେ। ବଟ୍ ଯେହେତୁ ମୁଁ ଏବେ ୱାର୍କରେ ଅଛି, କାମ ମୋର ଚାଲିଛି, ତ ମୋତେ ଅଲଗା ରହିବାକୁ ପଡ଼ୁଛି, ମୋ ଫ୍ୟାମିଲିଠୁ ଟିକେ ଦୂରରେ ରହିବାକୁ ପଡ଼ୁଛି। ବଟ୍ ଆଡ଼ଜଷ୍ଟ କରିଦେଉଛି, ଇନ୍ ଫ୍ୟୁଚର୍ ମୁଁ ମୋ ଘରକୁ ରିଟର୍ନ ହେଇଯିବି। ମୋତେ ପେଟ୍ ଭଲ ଲାଗେ ନା ପେଟ୍ ଭଲ ଲାଗେନି? ମୋତେ ପେଟ୍ ବହୁତ ପସନ୍ଦ ଆଣ୍ଡ ଖାସ କରି ଡଗ୍, କ୍ୟାଟ୍, ସବୁ ମୋତେ ସବୁ ପେଟ୍ ଆଣ୍ଡ ବାର୍ଡ଼ସ୍ ମୋତେ ସବୁ ସବୁ ବହୁତ ପସନ୍ଦ। ମୋର ଇଚ୍ଛା କି ମୁଁ ଗୋଟେ ଡଗ୍ ରଖିବି ଆଣ୍ଡ ଗୋଟେ କ୍ୟାଟ୍ ରଖିବି। ଅଲରେଡ଼ି ମୋର ଗୋଟେ କ୍ୟାଟ୍ ଅଛି, ଆପଣମାନେ ଦେଖିପାରୁଥିବେ, ଆଣ୍ଡ ଡଗ୍ ବି ଥିଲା ସାଇରା, ବଟ୍ ସିଏ ମୋ ଆଣ୍ଟିଙ୍କ ଘରେ ଅଛି। ସୋ ପର୍ସନାଲି ମୁଁ ଗୋଟେ ଡଗ୍ ରଖିବାକୁ ଚାହୁଁଛି, ଯିଏକି ବହୁତ ରାଗି ହେଇଥିବ ଆଣ୍ଡ ଯିଏ ବି ମୋ ସହ ଲାଗିବ, ମୁଁ ତାକୁ ତାପରେ ଛାଡ଼ିଦେବି। ସୋ ୟେସ୍, ବାସ୍ ମୋତେ ଏସବୁ ହିଁ ଜିନିଷ ଭଲ ଲାଗେ। ସାଲୱାର ୟା ଫିର୍ ଜିନ୍ସ, ମୋତେ ବେଶୀ ସାଲୱାର ବହୁତ ଭଲ ଲାଗେ ଆଣ୍ଡ ମୋତେ ମ୍ୟାଚିଂ କରି ପିନ୍ଧିବାକୁ ବହୁତ ଭଲ ଲାଗେ। ଯେମିତିକି କୁର୍ତ୍ତି ହେଇଥିବ ଗୋଟେ କଲର୍ର, ପ୍ୟାଣ୍ଟ ଆଉ ଓନି ହେଇଥିବ ଆଉ ଗୋଟେ କଲର୍ର। ପ୍ୟାଣ୍ଟ ଓନି ଯେଉଁ କଲର୍ର ହେଇଥିବ, ତା ସହିତ ମ୍ୟାଚିଂ କରିକି ସ୍ୟାଣ୍ଡେଲ୍ ମୁଁ ପିନ୍ଧେ ଆଣ୍ଡ ଗୋଟେ ହାଲକା ବିନ୍ଦି ବ୍ଲାକ୍ ୟା ଫିର୍ ହ୍ୱାଇଟ୍ ଷ୍ଟୋନ୍। ମୋତେ ହ୍ୱାଇଟ୍ ଷ୍ଟୋନ୍ ବିନ୍ଦି ବହୁତ ପସନ୍ଦ। ବ୍ଲାକ୍ ବିନ୍ଦି ନର୍ମାଲି ଲଗାଏ, ରେୟାର ବହୁତ, ତ ମୁଁ ହ୍ୱାଇଟ୍ ଷ୍ଟୋନ୍ ବିନ୍ଦି ଲଗାଏ ଆଣ୍ଡ ଇୟରିଙ୍ଗସ୍ ବହୁତ ସିମ୍ପଲ୍ ଥାଏ। ଅଦରୱାଇଜ୍ ଯଦି ମୁଁ ହେଭି ବାଲା ଟିକେ ସାଲୱାର କ୍ୟାରି କରେ, ଦେନ୍ ମୁଁ ବହୁତ ହେଭି ବାଲା ଇୟରିଙ୍ଗସ୍ ପିନ୍ଧେ ଆଣ୍ଡ ହାତରେ ଗୋଟେ simply watch, that's it. Makeup ବହୁତ ହି ନର୍ମାଲ୍। ସୋ ଏଇଟା ଥାଏ ମୋର ରେଗୁଲାର ଗେଟଅପ୍। ମାନେ ମୋତେ ବେଶୀ ଭଲ ଲାଗେ କି ଯୁଆଡ଼େ ବି ବାହାରକୁ ଯାଏ, ସର୍ଟ ଫର୍ଟଠୁ ବେଟର୍ ମୋତେ ସାଲୱାର ବହୁତ ଭଲ ଲାଗେ। ତ ମୁଁ ସାଲୱାରରେ ମୋତେ ଏହା ଫିଲ୍ ହୁଏ କି ସାଲୱାରରେ ମୁଁ ବହୁତ ସୁନ୍ଦର ଲାଗେ। ଆଣ୍ଡ ଗୋଟେ ଝିଅ ଯେତେବେଳେ ଶାଢ଼ୀ ୟା ଫିର୍ ସାଲୱାର ପିନ୍ଧିଥାଏ, ମାନେ ନିଜ ବଡ଼ିକୁ ପୁରା ଘୋଡ଼ି ହେଇକି ରଖିଥାଏ, ସେତେବେଳେ ସେ ବହୁତ ସୁନ୍ଦର ଲାଗେ। ବଟ୍ ଏଇଟା ନୁହଁ କି ଖାଲି ସାଲୱାରରେ ହିଁ ସୁନ୍ଦର ଲାଗନ୍ତି ଝିଅମାନେ, ଜିନ୍ସ, ଟପ୍, ସର୍ଟରେ ବି ସୁନ୍ଦର ଲାଗନ୍ତି। ବଟ୍ ମୋତେ ସାଲୱାର ବହୁତ ଭଲ ଲାଗେ ଆଣ୍ଡ ଲଙ୍ଗ୍ ହେୟାର୍ ବହୁତ ଭଲ ଲାଗେ। It's okay. And ରହିଲା କି ଜିନ୍ସ ଆଣ୍ଡ ସର୍ଟସ୍, ତ ମୋର ସର୍ଟସ୍ ଏତେ ନାହିଁ, ମୁଁ ସର୍ଟସ୍କୁ ଆଭଏଡ଼ କରେ। ବଟ୍ ନର୍ମାଲି ଫଟୋ ସୁଟ୍ ହେଲେ ମୁଁ ଫଟୋ ସୁଟ୍ ଟାଇମ୍ରେ ବହୁତ ସର୍ଟ ପିନ୍ଧେ ୟା ଫିର୍ ଟିକେ ଏକ୍ସପୋଜ୍ ହଉ, ମୁଁ ଫଟୋସୁଟ୍ ଟାଇମ୍ରେ ପିନ୍ଧେ। ଅଦରୱାଇଜ୍ କୌଣସି ଆର୍ଟ ସୁଟ୍ ହଉ ୟା ଫିର୍ ମ୍ୟୁଜିକ୍ ଭିଡ଼ିଓ ୟା ଫିର୍ ସିରିଏଲ୍, ମୁଁ ଏସବୁ ଜିନିଷ ୟୁଜ୍ କରେନି। ନର୍ମାଲି ମୋର ରେଗୁଲାର ଡ୍ରେସ୍, ଯଦି ମୁଁ ସୁଟିଂକୁ ଯାଏ, ଦେନ୍ ମୁଁ ଜିନ୍ସ ଆଣ୍ଡ ଟପ୍ସ ୟା ଫିର୍ କୁର୍ତ୍ତୀକୁ ଜିନ୍ସ ନର୍ମାଲି ହିଁ ମୁଁ ପିନ୍ଧିକି ଯାଏ। ତ ବାସ୍ ଏଇଆ ହିଁ କଥା। ଆଣ୍ଡ ରହିଲା କି ମୁଁ ଆକ୍ଟିଭ୍ ଥାଏ ନା ବହୁତ ଲେଜି, ମୁଁ ଏଇଆ କହିବି କି ମୁଁ ରୁମ୍ରେ ଥିଲାବେଳେ ବହୁତ ଆକ୍ଟିଭ୍, ମାନେ ମର୍ଣ୍ଣିଂରେ ଟିକେ ଉଠିବାକୁ ଲେଟ୍ ହୁଏ, ସେଇଟା ହିଁ ମୋର ପ୍ରୋବ୍ଲେମ୍। ବାକି ନା କି ମୋର ଏ କାମଟା ପଡ଼ିଥିବ ମୁଁ ଶୋଇଥିବି, ମୁଁ ସେଇଆ ନୁହଁ। ଯାହା ବି କାମ ପଡ଼ିଥାଏ ତାକୁ କମ୍ପ୍ଲିଟ୍ କରିକି ମୁଁ ଶୁଏ। ଆଣ୍ଡ ସୁଟିଂରେ ଯେତେବେଳେ ମୁଁ ଟିକେ ଫ୍ରି ଟାଇମ୍ ପାଇବି, ମୁଁ ଆରାମସେ ଯାଇକି ଶୋଇପଡ଼ିବି। ତ ସମସ୍ତେ ସବୁବେଳେ ଗାଳି କରନ୍ତି କି ଯେତେବେଳେ ଦେଖିବ ଖାଲି ଶୋଇଲା। ତ ଭଲ ଲାଗେ କି ଫ୍ରି ଟାଇମ୍ରେ କ'ଣ କରିବି, କେତେ ମୋବାଇଲ୍ ସ୍କ୍ରୋଲିଂ କରିବି, କେତେ କାହା ସହ ଗପିବି, ତ ଶୋଇଯାଏ। ବଟ୍ ଲେଜି ନୁହଁ, ବେଳେବେଳେ ଟିକେ ଲେଜି ହେଇଯାଏ। ଆଣ୍ଡ ପଢ଼ିବାକୁ ପସନ୍ଦ ନା ନୁହଁ? ୟେସ୍, ପଢ଼ିବାକୁ ବହୁତ ପସନ୍ଦ। ଜେନେରାଲ୍ ନଲେଜ୍ ହଉ ୟା ଫିର୍ କିଛି ଷ୍ଟୋରି ବୁକ୍ସ ହଉ, ସେସବୁ। ଆଣ୍ଡ ମୁଭି ଦେଖିବାକୁ ବି ମୋର ବହୁତ ପସନ୍ଦ। ସୋ ବାସ୍ ଏତିକି। ଏବେ ମୋର ଏତିକି ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହ ସେୟାର କରିଦେଲି ମୋତେ କ'ଣ ଭଲ ଲାଗେ, କ'ଣ ନ ଭଲ ଲାଗେ। ତ ଓଭିୟସଲି ଆପଣମାନେ ଭାବୁଥିବେ କି ମୋତେ ଯେଉଁଟା ପସନ୍ଦ କି ଯେଉଁଟା ପସନ୍ଦ ନୁହଁ, ସେଇଟା ଆପଣମାନେ ଜାଣନ୍ତୁ। ସୋ ୟେସ୍, ଆଜି ମୁଁ ଆପଣମାନଙ୍କୁ ସେସବୁ ବି ସେୟାର କରିଦେଲି, ମାନେ ମୋର କିଛି ସିକ୍ରେଟ୍ ଆପଣମାନଙ୍କ ସହ ସେୟାର କଲି। ତ ବାସ୍, thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ଫାଇନାଲି ଯେତେବେଳେ ମୋର ଆଉ କିଛି ମନେ ପଡ଼ିବ, ମୁଁ ନେକ୍ସଟ କିଛି ଭିଡ଼ିଓ ବନେଇବି ଆଣ୍ଡ ନେକ୍ସଟ କିଛି ସେ ଭିଡ଼ିଓରେ କହିବି। ସୋ ଫାଇନାଲି ଆଜି ପାଇଁ ଏ ଭିଡ଼ିଓ ମୁଁ ଏତିକିରେ ରଖୁଛି। ସୋ ନେକ୍ସଟ ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ଆଣ୍ଡ ସେଥି ପର୍ଯ୍ୟନ୍ତ please, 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 please ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦେଉଥାନ୍ତୁ। Thank you so much, guys, love you all. And ହଁ, ପ୍ଲିଜ୍ ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବେ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କ ମନରେ କୋଶ୍ଚିନ୍ ଥିଲା କି ମୋତେ ନେଇକି, ମୋ ବିଷୟରେ କିଛି ଜାଣିବାକୁ ଚାହୁଁଥିଲେ, ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ମୁଁ ଯାହା ବି ଆପଣମାନଙ୍କୁ ମୋର ସିକ୍ରେଟ୍ ସେୟାର କରିଛି ଏ ଭିଡ଼ିଓରେ, ଆପଣମାନେ ମୋ ବିଷୟରେ ସବୁକିଛି ଜାଣିପାରିବେ। ସୋ ଡେଫିନେଟଲି ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ବହୁତ ସାରା ଲଭ୍ ଦିଅନ୍ତୁ। Thank you, love you all, tata.